ରାଜ ତା ପ୍ରୋଜେକ୍ଟ ପାଇଁ ଇଣ୍ଡିଆ ଛାଡ଼ି ସବୁଦିନ ପାଇଁ ୟୁଏସ୍ଏ ଚାଲିଯିବ। ବାସ୍, ତାପରେ ଏ ଘର, ପ୍ରପର୍ଟି, ସ୍କୁଲ ସବୁ କିଛି ଆମର, ସବୁ କିଛି।
ସ୍ବପ୍ନ ଦେଖିବା ବନ୍ଦ କର ସିଖା। ସେ ଦରିଦ୍ର ରାନୀ ଏଇ ଘରର ବୋହୂ ହବ, ଏଇଆ ଶୁଣିବାକୁ ଥିଲା ଶେଷରେ। ଛେ!
Don't be ridiculous over. ତମେ ଯାହା ଭାବୁଛ ସେମିତି କିଛି ବି ହବନି।
ମାନେ?
ମାନେ ରାଜ ସନ୍ଧ୍ୟା ଆଣ୍ଟିକୁ ଯାହା ବି ସବୁ କହିଲା ସେ କଥା ହୁଏତ କେହି ବି ବୁଝିପାରିନାହାନ୍ତି, କିନ୍ତୁ ମୁଁ ବହୁତ ଭଲ ଭାବରେ ବୁଝିପାରିଛି। ରାଜ ବହୁତ ଚାଲାକ, ସେ ବହୁତ ଭଲ ଭାବରେ ଜାଣିଛି ଯଦି ସନ୍ଧ୍ୟା ଆଣ୍ଟିଙ୍କ ଆଗରେ ତା ଉଡ୍ ବି ୱାଇଫ୍ କିଏ ସେ ଝିଅକୁ ଯଦି ସେ ନ ଦେଖେଇବ, ତାହେଲେ ତା ପ୍ରୋଜେକ୍ଟ ପାଇଁ ସେ କେବେ ବି ପଇସା ଇନଭେଷ୍ଟ କରିବେନି, କେବେ ବି ତାକୁ ଟଙ୍କା ଦେବେନି। ଆଉ ସେଇଥିପାଇଁ ସେ ରାନୀକୁ ଦେଖେଇ ତା ଉଡ୍ ବି ୱାଇଫ୍ ବୋଲି କହିଲା। ମିଛ କହିଛି ସେ।
ସିଖା, ଯଦି ରାଜକୁ ମିଛ କହିବାର ଥିଲା ତାହେଲେ ସେ ରାନୀକୁ ଆଣି କାହିଁ ଦେଖେଇଲା? ସେ ଚାହିଁଥିଲେ ଟଙ୍କା 500 1000 ଦେଇ ବାହାରୁ କୋଉଠୁ ଗୋଟେ ଝିଅ ଆଣି ତା ଉଡ୍ ବି ୱାଇଫ୍ ଆକ୍ଟିଂ କରିବା ପାଇଁ ଠିଆ କରିପାରିଥାନ୍ତା।
ମତେ କାହିଁ ଲାଗୁନି ରାଜ ଏ ବିଷୟରେ ସେମିତି କିଛି ଭାବିଥିବ।
ମୋତେ କିନ୍ତୁ କିଛି ଠିକ୍ ଲାଗୁନି ସିଖା, ପୁରା ଘଟଣା ଓଲଟ ପାଲଟ ହେଲା ଭଳି ଲାଗୁଛି। ଦେଖ ସିଖା, ଶାସ୍ତ୍ର କହିଛି ବେଳ ଥାଉ ଥାଉ ବନ୍ଧ ବାନ୍ଧ। ଏବେଠୁ ଯଦି ତମେ କିଛି ନ କରିବ ତାହେଲେ ପରେ କିଛି ହେଲେ ମୋତେ ଆଉ ଦୋଷ ଦେବନି।
ରାନୀ ରାଜର ଉଡ୍ ବି ୱାଇଫ୍, ସେ ଏସବୁ ବିଷୟରେ ଆମକୁ ସତ କହିଥାଉ କି ମିଛ କହିଥାଉ, ଏସବୁ ଆମକୁ କିଛି ବି ଫରକ ପକେଇବନି।
କ'ଣ ହେଲା? ଏକଥା ତମେ କହୁଛ? ରାନୀ ରାଜର ଉଡ୍ ବି ୱାଇଫ୍ ହେଲେ ଏକଥା ତମକୁ କିଛି ବି ଫରକ ପକେଇବନି?
ହଁ, କିଛି ବି ଫରକ ପକେଇବନି, କାରଣ ରାମନାଥ ବାବୁ ତା ପ୍ରୋଜେକ୍ଟ ପାଇଁ ତାକୁ ଟଙ୍କା ଦେବେ, ଆଉ ତା କିଛି ଦିନ ପରେ ରାଜ ତା ପ୍ରୋଜେକ୍ଟ ପାଇଁ ଇଣ୍ଡିଆ ଛାଡ଼ି ସବୁଦିନ ପାଇଁ ୟୁଏସ୍ଏ ଚାଲିଯିବ। ବାସ୍, ତାପରେ ଏ ଘର, ପ୍ରପର୍ଟି, ସ୍କୁଲ ସବୁ କିଛି ଆମର, ସବୁ କିଛି।
ସ୍ବପ୍ନ ଦେଖିବା ବନ୍ଦ କର ସିଖା। ଦେଖ, ରାନୀ ଯେତେବେଳେ ସ୍କୁଲରେ ଜଏନ୍ କରିଥିଲା ମୁଁ ଏଇ କଥା ଭାବି ତାକୁ ଅଣ୍ଡରଏଷ୍ଟିମେଟ୍ କରିଥିଲି ଯେ ସିଏ ଆମର କିଛି ବି କ୍ଷତି କରିପାରିବନି। କିନ୍ତୁ ରାନୀ କେତେ ଷ୍ଟ୍ରଙ୍ଗ, ସେ ଚାହିଁଲେ କ'ଣ କରିପାରିବ ଆଉ କେତେ ଉଚ୍ଚା ତକ୍ ଉଡ଼ିପାରିବ ସେଇ କଥା ମୁଁ ଭଲ ଭାବେ ଜାଣିଛି। ରାଜ ୟୁଏସ୍ଏ ଚାଲିଯିବ ଭାବି ତମେ ତମର ଖୁସି ମନାଅ ସିଖା, କିନ୍ତୁ ମୁଁ ଚୁପ୍ ହେଇ ବସିପାରିବିନି। ମୋତେ ଲାଗୁଛି ରାନୀ ନିଶ୍ଚୟ କିଛି ପ୍ଲାନ୍ କରିଛି, ଆଉ ସେ ପ୍ଲାନ୍ଟା କ'ଣ ମୋତେ ନିଶ୍ଚୟ ଜାଣିବାକୁ ପଡ଼ିବ। ନହେଲେ ରାନୀ ଆମ ଦୁଇ ଜଣଙ୍କ ପାଇଁ ଭବିଷ୍ୟତରେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇ ଛିଡ଼ା ହେବ, ବହୁତ ବଡ଼ ପ୍ରୋବ୍ଲେମ୍।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।